ହ୍ୟାଲୋ ପିଲାମାନେ, ଆଗରୁ ଆମେ ଦୁଇଟି କୃଷି ପ୍ରଣାଳୀ ବିଷୟରେ ପଢିଥିଲେ, ଜଳସେଚନ ଓ ତୃଣକ ଦମନ। ପିଲେ, ଏବେ ଆମେ ଅମଳ ବିଷୟରେ ପଢିବା। ମନେ ରଖିତ ପିଲାମାନେ, ପାକଳ ଫସଲକୁ ଆମେ କାଟି ବା ଉପାଡ଼ି ଖଳାକୁ ଆଣିବାକୁ ଅମଳ କୁହାଯାଏ। ମନେ ରଖିତ ପିଲେ, ଯେତେବେଳେ ଫସଲକୁ କଟାଯାଏ, ଫସଲର ମୂଳରୁ 3-4 ସେଣ୍ଟିମିଟର ଛାଡ଼ି ଫସଲକୁ କଟାଯାଇଥାଏ ଏବଂ ଖଳାକୁ ଅଣାଯାଇଥାଏ। ଶସ୍ୟ ଜାତୀୟ ଫସଲକୁ ଆମେ ଜାଣିଛେ ପିଲେ, ଗାଁ ଗହଳିରେ ବେଙ୍ଗଳା ପକାଯାଏ। ଫସଲକୁ ପକାଇ ତା ଉପରେ ଟ୍ରାକ୍ଟର ବୁଲାଇ ବା ବଳଦ ମାନଙ୍କୁ ବୁଲେଇ ବେଙ୍ଗଳା ପକାଯାଏ ଏବଂ ସେଇ ଶସ୍ୟକୁ ଉଡେଇ ଦାନାକୁ ଅଲଗା କରିଥାଏ। ପିଲାମାନେ ଜାଣିଛ, ଗୋଟେ ମେସିନ ଅଛି, ସେ ମେସିନର ନାମ କମ୍ବାଇନ ମେସିନ। ଏ ମେସିନ କଣ କରେ? ଏ ମେସିନ ଏକାଥରକେ ଧାନକୁ କାଟିବା ସହିତ ଧାନକୁ ଉଡାଇଥାଏ, ସେଥିରେ ଥିବା ଧୂସକୁ ଅଲଗା କରି କେବଳ ଧାନ ସଂଗ୍ରହ କରିଥାଏ। ତୁମେ ସେଇ ମେସିନଟି ଦେଖିଛ? ତେବେ ଆସ ତାକୁ ଆମେ ଏକ ଚିତ୍ର ମାଧ୍ୟମରେ ଦେଖିବା। ଦେଖ ପିଲେ, ଏଇଟି ହେଉଛି ଗୋଟିଏ କମ୍ବାଇନ ମେସିନ। ଇଏ ଧାନ ବା ଗହମ ଭଳି ଜମିରେ ଚାଲିଥାଏ। ଆଗରେ ଦେଖୁଛ ପିଲେ, ଏଇ ଅଂଶରେ କଣ ହୁଏ ନା ଧାନ ବା ଗହମ କଟା ଯାଇଥାଏ। ଏ କଟା ହୋଇଥିବା ଅଂଶ ଏହାର ପଛ ପାଖକୁ ଯାଏ, ସେଠି ସେଗୁଡ଼ିକ ଘୁରି ସେଥିରୁ ଧାନ ସଂଗ୍ରହ ହୋଇ ପାଇପ୍ ସାହାଯ୍ୟରେ ଅଖା ବା ଦସ୍ତା ପାତରେ ସଂଗ୍ରହ କରାଯାଏ। ଧୂସ ଏବଂ ଅନ୍ୟାନ୍ୟ ଅଂଶ ଉଡ଼ି ପଛକୁ ଚାଲିଯାଏ। ମନେ ରଖିତ ପିଲେ, ଏହା କୃଷି ପାଇଁ ଏକ ଉପାଦେୟ ଦରକାରୀ ମେସିନ। ଚାଷୀ ଭାଇ ଏହା ସାହାଯ୍ୟରେ ଖୁବ କମ ସମୟରେ ଅଳ୍ପ ପଇସା ଖର୍ଚ୍ଚରେ ଧାନ ଅମଳ, ଗହମ ଅମଳ ବା ଅନ୍ୟାନ୍ୟ ଖାଦ୍ୟ ଶସ୍ୟ ଅମଳ କରିପାରିଥାଏ। ପିଲେ, ଆମର କିଛି ଚାଷୀ ଭାଇ କଣ କରନ୍ତି ନା ଧାନ ଗହମ ଭଳି ଖାଦ୍ୟ ଶସ୍ୟ କାଟିଲା ପରେ ସେଇ ବଳକା ଅଂଶକୁ ନିଆଁ ଲଗାଇ ପୋଡି ଦିଅନ୍ତି। ପିଲେ, ଏଭଳି କରିବା ଆଦୌ ଉଚିତ ନୁହେଁ। କାହିଁକି ଜାଣିଛ? ଏହା ଦ୍ୱାରା ତ ପରିବେଶ ପ୍ରଦୂଷଣ ହୁଏ, ତା ସହିତ ପାଖ ଜମିରେ ଥିବା ଖାଦ୍ୟ ଶସ୍ୟ ପୋଡି ନଷ୍ଟ ହେଇଯିବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ବଳକା ଅଂଶକୁ ଆଦୌ ପୋଡିବା ଉଚିତ ନୁହେଁ। ପିଲେ, ତୁମେ ଗାଁ ଗହଳିରେ ଦେଖିଥିବ, ଖାଦ୍ୟ ଶସ୍ୟକୁ କୁଲା ବା ମେସିନ ଦ୍ୱାରା ଉଡାଯାଇ ଖାଦ୍ୟ ଦାନାକୁ ସଂଗ୍ରହ କରାଯାଏ। ଏହି ପଦ୍ଧତିକୁ ୱିନୋଇଂ କୁହାଯାଏ। ପିଲାମାନେ, ଚାଷୀ ଭାଇ ଆମର ମାଟି ସହିତ ମାଟି ହୋଇ ଖରା ବର୍ଷା ଶୀତକୁ ଖାତିର ନ କରି ନିଜ ବିଲରେ କଠିନ ପରିଶ୍ରମ କରିଥାଏ। 3-4 ମାସର ପରିଶ୍ରମ ପରେ ଆସେ ଅମଳ ସମୟ। ସେ ଯେତେବେଳେ ଦେଖେ ତାର ପରିଶ୍ରମର ଫଳ ତାକୁ ମିଳିଛି, ତାର ବିଲରେ ସୁନା ଭଳିଆ ଫସଲ ଫଳିଛି, ସେତେବେଳେ ସେ ଅତ୍ୟନ୍ତ ଆନନ୍ଦିତ ହୋଇଯାଏ, ବିଭୋର ହୋଇଯାଏ। ସେତେବେଳେ ସେ ଚାହେଁ କିଛି ବିଶ୍ରାମ ନେବା ପାଇଁ, କିଛି ଉତ୍ସବ ପାଳନ କରିବା ପାଇଁ, କିଛି ମୌଜ ମଜଲିସ କରିବା ପାଇଁ। ପିଲେ, ଅମଳ ସମୟରେ ଚାଷୀ ଭାଇମାନେ ବା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଯେଉଁ ଉତ୍ସବ ସବୁ ପାଳନ କରାଯାଇଥାଏ, ତାହାକୁ ଅମଳ ଉତ୍ସବ କୁହାଯାଏ। ଆଚ୍ଛା ପିଲେ, କହିଲ ଦେଖି, ଆମ ଚାଷୀ ଭାଇମାନେ ପାଳନ କରୁଥିବା କିଛି ଅମଳ ଉତ୍ସବର ନାଁ? ହଁ, ନୂଆଖାଇ। ଆମେ ଜାଣିଛେ ପିଲେ, ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ଠିକ ସେମିତି ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ଅମଳ ଉତ୍ସବ ପାଳନ କରାଯାଇଥାଏ, ଯେପରି ଦୀପାବଳି, ହୋଲି, ବୈଶାଖୀ, ପୋଙ୍ଗଲ, ବିହୁ। ପିଲେ, ଇଏ ତ କିଛି ଉତ୍ସବର ନାଁ। ଭାରତ ବର୍ଷର ଆମେ ଯଦି ବିଭିନ୍ନ ରାଜ୍ୟକୁ ଯିବା, ବହୁ ଅଞ୍ଚଳରେ ବହୁ ନାମରେ ଅନେକ ଅମଳ ଉତ୍ସବ ପାଳନ କରାଯାଇଥାଏ। ତେବେ ଆସ ଦେଖିବା କିଛି ଅଞ୍ଚଳରେ ପାଳନ କରାଯାଉଥିବା ଏଇ ଅମଳ ଉତ୍ସବର କିଛି ଫଟୋଚିତ୍ର। ଦେଖୁଛ ପିଲେ, ଇଏ ହେଉଛି ଦୀପାବଳି। ଏଇ ଦିନ ଆମେ ଘରର ଚତୁଃପାର୍ଶ୍ୱରେ ଆଲୋକ ଲଗେଇ ସାଜସଜ୍ଜା କରିଥାଉ, ଆତସବାଜି ମଧ୍ୟ ଫୁଟେଇଥାଉ। ଏହା ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳରେ ପାଳନ କରାଯାଏ। ଠିକ ସେମିତି ହୋଲି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରଙ୍ଗ ଖେଳନ୍ତି, ଭାଇଚାରାର ପ୍ରଚାର ପ୍ରସାର କରନ୍ତି। ଇଏ ବି ଏକ ଅମଳ ଉତ୍ସବ। ଏଠି ଦେଖୁଛ ପିଲେ, ପୋଙ୍ଗଲ, ଦକ୍ଷିଣ ଭାରତର ଏକ ପ୍ରମୁଖ ପର୍ବ ହଉଛି ପୋଙ୍ଗଲ। ଏଇ ଦିନ ଆମର ସ୍ତ୍ରୀ ଲୋକମାନେ ଘର ଦ୍ୱାରରେ ବିଭିନ୍ନ ପ୍ରକାର ରଙ୍ଗୋଲି ପକେଇ ଘରକୁ ସଜେଇଥାନ୍ତି। ଇଏ ବି ଦେଖ ପିଲେ, ବୈଶାଖୀ ସମୟର ଏକ ଅଞ୍ଚଳର ଫଟୋଚିତ୍ର। କେବଳ ଏତିକି ନୁହେଁ ପିଲେ, ଅନେକ ଅଞ୍ଚଳରେ ଏଇଭଳି ଅମଳ ଉତ୍ସବ ପାଳନ କରାଯାଇଥାଏ। ଏହି ସମୟରେ ଚାଷୀ ଭାଇମାନେ ହସି ଖେଳି ଆନନ୍ଦ ଉତ୍ସବ କରି ନିଜର ଶ୍ରମକୁ ଲାଘବ କରିଥାନ୍ତି ଏବଂ ପୁଣି ଏକ ନୂଆ ଫସଲ ପାଇଁ ନିଜର ମନକୁ, ନିଜର ଶରୀରକୁ ପ୍ରସ୍ତୁତ କରାଇଥାନ୍ତି। ଆଚ୍ଛା ପିଲାମାନେ, ଆମେ ଯଦି କୌଣସି ଜିନିଷକୁ ସାଇତି ରଖିବାନି ତାହା ନଷ୍ଟ ହୋଇଯିବ ନା? ସେଥିପାଇଁ ଆମକୁ କୁହାହଉଛି ନା ନାଇଁ, ସାଇତି ରଖିବା, ସଜାଡି ରଖିବା। ମନେ ରଖିତ ପିଲାମାନେ, ଫସଲକୁ ମଧ୍ୟ ସାଇତି ରଖିବାକୁ ପଡେ। ଫସଲକୁ ସାଇତି ରଖିବାକୁ ଫସଲ ସଂରକ୍ଷଣ କୁହାଯାଏ। ମନେ ରଖିତ ପିଲେ, ଶସ୍ୟକୁ ଆର୍ଦ୍ରତା, କୀଟ, ମୂଷା ଏଇମାନଙ୍କ ଠାରୁ ରକ୍ଷା କରିବା ନିହାତି ଆବଶ୍ୟକ। କାହାଠାରୁ ରକ୍ଷା କରିବା? ଆର୍ଦ୍ରତା, ମୂଷା, କୀଟ ପତଙ୍ଗ, ଅଣୁଜୀବ। ମନେ ରଖିତ ପିଲେ, ସଦ୍ୟ ଅମଳ ହୋଇଥିବା ଖାଦ୍ୟ ଶସ୍ୟକୁ ଆମେ ଯଦି ଖରାରେ ନ ଶୁଖେଇବା ତାହେଲେ କଣ ହବ ନା, ଅଣୁଜୀବ ଦ୍ଵାରା ସେଇ ଖାଦ୍ୟ ଶସ୍ୟ ନଷ୍ଟ ହୋଇଯିବ, ତାର ଅଙ୍କୁରୋଦ୍ଗମ କ୍ଷମତା ସେ ହରାଇବ। ତେଣୁ ଖାଦ୍ୟ ଶସ୍ୟକୁ ଭଲ ଭାବରେ ଶୁଖାଇ ଆମେ ରଖିବା ଉଚିତ, ଯାହାଦ୍ୱାରା ତାର ଆର୍ଦ୍ରତା କମିବ, ସେଥିରେ ଅଣୁଜୀବ ବୃଦ୍ଧି ପାଇବ ନାହିଁ। ଆଚ୍ଛା ପିଲାମାନେ, ଫସଲ ହେଲା ପରେ ଖାଦ୍ୟ ଶସ୍ୟକୁ କିଭଳି ସଂରକ୍ଷଣ କରାଯାଏ? ଚାଷୀ ଭାଇମାନେ ଆମର ଖାଦ୍ୟ ଶସ୍ୟ କିଭଳି ସଂରକ୍ଷଣ କରନ୍ତି? ହଁ ପିଲାମାନେ, ଆମ ଚାଷୀ ଭାଇମାନେ ଅଖା, ଦସ୍ତା ପାତ, ତତ୍ସହିତ କେତେକ ଅଞ୍ଚଳରେ ଖଣି ମଧ୍ୟ ପକାଯାଏ। ଯଦି ଅଧିକ ପରିମାଣର ଖାଦ୍ୟ ଶସ୍ୟ ହୋଇଛି ତେବେ ଉଚ୍ଚ ଗୋଲାକାର କୋଠାଘର ମଧ୍ୟରେ ଖାଦ୍ୟ ଶସ୍ୟକୁ ରଖାଯାଇଥାଏ, ଯାହାକୁ ସିଲୋ କୁହାଯାଏ। ଏବଂ ଶସ୍ୟ ଭଣ୍ଡାରର ମଧ୍ୟ ବ୍ୟବହାର କରାଯାଇଥାଏ। ପିଲା, ତୁମେ ନିଶ୍ଚୟ ଦେଖିଥିବ, ବେଳେ ବେଳେ ଆମ ଘରେ ଯଦି କିଛି ଖାଦ୍ୟ ଶସ୍ୟ ଅଛି ସେଥିରେ ନିମପତ୍ର ପକାଯାଏ। ନିମପତ୍ର ପକେଇଲେ ସେଥିରେ ଅଣୁଜୀବ ବଢି ପାରନ୍ତି ନାହିଁ। ତେଣୁ ନିମପତ୍ରକୁ ଖାଦ୍ୟ ସଂରକ୍ଷଣକାରୀ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ ଯଦି ଅଧିକ ପରିମାଣରେ ଖାଦ୍ୟ ଶସ୍ୟ ଅଛି, ଶସ୍ୟ ଭଣ୍ଡାର ମାନଙ୍କରେ ଖାଦ୍ୟ ଶସ୍ୟକୁ ଆର୍ଦ୍ରତା, ଅଣୁଜୀବ ମାନଙ୍କ ଠାରୁ ରକ୍ଷା କରିବା ପାଇଁ କିଛି ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଇଥାଏ। ଆଚ୍ଛା ପିଲାମାନେ, ଏଠି ଯୋଉ ଆମେ ଲେଖିଲେ ସିଲୋ, ସିଲୋ ଦେଖିଛ? ଏଇ ଦେଖ ସିଲୋର ଏକ ଚିତ୍ର ଦେଖୁଛ ପିଲେ? ଉଚ୍ଚ ଉଚ୍ଚ ଏଇ ଯୋଉ କୋଠାଘର ଗୁଡିକରେ ଶସ୍ୟକୁ ନିରାପଦରେ ସାଇତି ରଖାଯାଇଥାଏ। ପିଲାମାନେ, ଏତେବେଳେ ଯାଏଁ ତ ଆମେ ଉଦ୍ଭିଦ ବିଷୟରେ ଆଲୋଚନା କଲେ। ଉଦ୍ଭିଦ ଠାରୁ ଆମେ ଖାଦ୍ୟ ପାଉଛେ। ଆରମ୍ଭରୁ ଆମେ ପଢିଥିଲେ ପ୍ରାଣୀଙ୍କ ଠାରୁ ମଧ୍ୟ ଆମେ କିଛି ଖାଦ୍ୟ ପାଉଛେ। କାହିଁ କହିଲ, ପ୍ରାଣୀମାନଙ୍କ ଠାରୁ ଆମେ କେଉଁ କେଉଁ ଖାଦ୍ୟ ପାଉଛେ? ହଁ, କ୍ଷୀର। କ୍ଷୀର ତଥା କ୍ଷୀରରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଦ୍ରବ୍ୟ ଯେମିତି ଛେନା, ଦହି, ଲହୁଣୀ ଇତ୍ୟାଦି। ଆଉ କଣ? ହଁ, ମାଛ, ମାଂସ, ମହୁ, ଏଇ ସବୁ ଗୋଟିଏ ଗୋଟିଏ ପ୍ରାଣୀଜ ଖାଦ୍ୟ ଆମ ସ୍କୁଲରେ ମିଳୁଛି ଆମକୁ ଖାଇବା ପାଇଁ।
କୋଉ ଦିନ ଆମର ବେଶୀ ଆଗ୍ରହରେ ଆମେ ଖାଉଛେ, କଣ ମିଳୁଛି? ଅଣ୍ଡା। ଅଣ୍ଡା ମଧ୍ୟ ଏକ ପ୍ରାଣୀଜ ଖାଦ୍ୟ। ହଁ ପିଲାମାନେ, ଆମେ ଟିକେ ଆଲୋଚନା କରିବା ଏଇ ଖାଦ୍ୟ ଗୁଡିକ ଆମେ କେଉଁଠୁ ପାଉଛେ। ପ୍ରଥମେ ଦେଖିବା ଆମେ କ୍ଷୀର କେଉଁଠୁ ପାଉଛେ। ହଁ, ଗାଈ ଠାରୁ। ଆଉ କେଉଁଠୁ କ୍ଷୀର ପାଉଛେ? ଛେଳି, ମଇଁଷି, କେତେକ ଅଞ୍ଚଳରେ ଓଟ କ୍ଷୀର ମଧ୍ୟ ଲୋକମାନେ ପିଇଥାନ୍ତି। ଆଚ୍ଛା, ମାଛ। ମାଛ ଆମେ ନଦୀ ତଥା ସମୁଦ୍ରରୁ ଆମେ ମାଛ ସଂଗ୍ରହ କରି ଖାଇଥାଉ। ବିଭିନ୍ନ ପ୍ରକାର ମାଛ ବିଷୟରେ ଆମେ ଜାଣିଛେ ପିଲେ, ଏଇ ଯେମିତି ରୋହି, ଭାକୁର, ଏଭଳି ବିଭିନ୍ନ ମାଛ ଆମେ ଖାଦ୍ୟ ଭାବରେ ଗ୍ରହଣ କରିଥାଉ। ଆଚ୍ଛା ପିଲେ, ମାଂସ ଆମେ କେଉଁଠୁ ପାଇଥାଉ? ମାଂସ ପାଇଁ ଆମେ ମୁଖ୍ୟତଃ ଛେଳି, ମେଣ୍ଢା, କୁକୁଡ଼ା ଏମାନଙ୍କ ଉପରେ ନିର୍ଭର କରିଥାଉ। କେତେକ ଅଞ୍ଚଳରେ ଏତଦ୍ ବ୍ୟତୀତ ଘୁଷୁରୀ ଭଳି କିଛି ପଶୁକୁ ମଧ୍ୟ ମାଂସ ଭାବରେ ଗ୍ରହଣ କରିଥାନ୍ତି। ତାପରେ ଆମେ ଦେଖିବା ପିଲେ ମହୁ। ମହୁ ଆମକୁ କୋଉଠୁ ମିଳେ? ନିଶ୍ଚିତ ଭାବରେ ମହୁମାଛି ଯୋଉ ମହୁ ଫଣା ତିଆରି କରିଥାଏ, ସେଥିରୁ ଆମେ ମହୁ ସଂଗ୍ରହ କରି ମହୁ ଖାଇଥାଉ। ହଁ, ଏବେ ଆସିଲା ଅଣ୍ଡା, ଆମ ସମସ୍ତଙ୍କର ପ୍ରିୟ। ଏଇ ଦିନକୁ ଆମେ ସ୍କୁଲରେ ଅନେଇ ରହିଥାଉ ନା, ଯୋଉ ଦିନ ଅଣ୍ଡା ଆସିଥାଏ। ଅଣ୍ଡା କୋଉଠୁ ପାଇଥାଉ? ଅଣ୍ଡା ମିଳିଥାଏ କୁକୁଡ଼ା, ବତକ, ହଂସ, ଏଇଭଳି କିଛି ପକ୍ଷୀ ଅଣ୍ଡା ଆମେ ଖାଦ୍ୟ ଭାବରେ ଗ୍ରହଣ କରିଥାଉ। ହଁ ପିଲାମାନେ, ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହିତ ପାଳନ କରିବାକୁ ପଶୁପାଳନ କୁହାଯାଏ। ଆଚ୍ଛା ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ଶିଖିଲେ ଅମଳ କଣ, ଅମଳ କଲାବେଳେ ଆମେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ଠିକ ସେମିତି ଭାରତ ବର୍ଷରେ ପାଳନ କରାଯାଉଥିବା ବିଭିନ୍ନ ଅମଳ ଉତ୍ସବ ସମ୍ପର୍କରେ ଜାଣିଲେ, ଶସ୍ୟ ସଂରକ୍ଷଣ କିଭଳି କରାଯାଏ, କାହିଁକି କରାଯାଏ ଏବଂ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ ସେ ବିଷୟରେ ମଧ୍ୟ ଜାଣିଲେ ଏବଂ ପଶୁପାଳନ ସମ୍ପର୍କରେ ଆଲୋଚନା କଲେ। ପିଲେ, ଏ ପାଠରେ ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନାର ବିଭିନ୍ନ କୃଷି ପ୍ରଣାଳୀ ବିଷୟରେ ଆଲୋଚନା କଲେ। ତୁମମାନଙ୍କୁ ନିଶ୍ଚିତ ଭାବରେ ଏ ବିଷୟରେ ଧାରଣା ମିଳିଥିବ। ତେବେ ପିଲେ, ଆଜି ପାଇଁ ଏତିକି। ବାଏ।